ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ସବୁଠୁ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଏହା ହେଉଛି ସବୁଠୁ ବଡ଼ ଖବର। ତ କେନ୍ଦ୍ର ସରକାରଙ୍କ ତରଫରୁ ସବୁଠୁ ବଡ଼ ଘୋଷଣା କରାଯାଇଛି। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପିଏମ୍ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତି ଆସିବାକୁ ଯାଉଛି। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଚାଷୀମାନଙ୍କ ଆକାଉଣ୍ଟରେ ଏକାଦଶ କିସ୍ତି ପଠାସରିଛି। ଚାଷୀଙ୍କ ରୋଜଗାର ବଢ଼ାଇବା ଆଉ ସେମାନଙ୍କ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯାହାକି ବର୍ଷକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ପଠାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଆବେଦନ ଆସୁଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ରହୁଛି, ଯାହା କାରଣରୁ ଚାଷୀଙ୍କର କିସ୍ତି ଅଟକି ଯାଉଛି। ଏହି ଟଙ୍କା ସିଧାସଳଖ 2000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସୁଛି। ଯଦି ଆପଣ କିସ୍ତି ପାଇବାକୁ ଚାହାନ୍ତି, ତେବେ ଆପଣଙ୍କ ଆବଶ୍ୟକ ଯେ ଆପଣ eKYC କରିବା ଆବଶ୍ୟକ। ସରକାର ଏହା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, ଯେଉଁମାନଙ୍କର କିସ୍ତି ଟଙ୍କା eKYC ହୋଇଛି, ସେମାନଙ୍କର ଟଙ୍କା ଆସିବ। ଆଉ ଯଦି eKYC କରିନାହାନ୍ତି, ତେବେ ଆପଣଙ୍କର ଟଙ୍କା ଅଟକି ଯାଇପାରେ। ଦେଶରେ ଅନେକ ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲୁଛି, ଯାହା ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଭାବୀ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ ଯୋଗାଇବା। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ 11ତମ କିସ୍ତି ପାଇସାରିଛନ୍ତି ଆଉ ଅପେକ୍ଷା କରିଛନ୍ତି 12ତମ କିସ୍ତିକୁ, ତେବେ ଆପଣଙ୍କର ଖୁବ୍ ଶୀଘ୍ର ଆସିବ ଏହି 12ତମ କିସ୍ତି। ଅକ୍ଟୋବର ମାସରେ ଆସିବ ଆପଣଙ୍କର ଏହି 12ତମ କିସ୍ତି। କେନ୍ଦ୍ର ସରକାରଙ୍କର ଏହି ପିଏମ୍ କିଷାନ ଏବଂ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଭଳି ଏହି ଦୁଇଟି ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି।